ଆମ ସାଙ୍ଗ ଅନୁପମ ଘରକୁ ପାଖକୁ ଯାଇଥିଲେ। ଏବେ ଖାତାଟା ଉଲ୍ଟି ଦେଲା କେନି କିରଣ? ଏଇ କିରଣ, ଖାତାଟା ଉଲ୍ଟି ଦେଲା କେନି? ମୁଁ ଦେଖେ, ଦେଖେ, ମୁଁ ଦେଖେ ସାଙ୍ଗ, ଦେଖା ଖାତାଟା ଦେଖା, ମୁଁ ଦେଖାଉ ବେ, ମୋର ବି ସେ ଖାତାଟା ଦେଖାଉ।
ସେଥିରେ କଣ ଅଛି ନା?
ଏ ଖାତିରେ କ'ଣ ଅଛି ଦେଖେ। ଏଟା ପାଠ ଉଇ ଖାଇଛି, ଉଇ ଖାଇଛି ସାଙ୍ଗମାନେ। ଇଏ ମାଗ କିରଣ ରେ। ଆଉ ଅନୁପମ ଘର ପାଖକୁ ଯାଇଲେ। ଏ ସାଙ୍ଗଟା କିସ କି ଏଟା?
ସାହୁଟା ଚାଖଣା ସାଙ୍ଗରେ ବଢିଆ ହୁଏ।
ଏଟା ଚାଖଣା କି? ଆମର ତ କେହି ଖାଇନି କିଛି। ଏଟା କିସ ଜିନିଷଟା?
ଏ ବଢିଆ ଜିନିଷ ଏଟା, ଯେଉଁମାନେ ଖାଆନ୍ତି ସେମାନେ ଜାଣି।
ଆଜ ସକାଳୁ ସକାଳୁ ପରିସ୍ଥିତି ଖରାପ। ପରିସ୍ଥିତି କିରମ ଖରାପ ନା, ଆମର ଆଜି ଉଠିତେ ଲେଟ୍ ହେଇଛି। ମାନେ ଜାଣେନି, ମୁଁ 4ଟା ବେଳେ ଉଠିଛି, ତାପରେ ବି ଲେଟ୍ ହେଇଛି। ମାନେ ଏ ଭଗବାନ, 4ଟା ବେଳେ ଉଠି ଦେଇକି ଭିଡ଼ିଓ ଅପଲୋଡ଼ କରିତେ ବେଳକୁ ହେଇଛି। ଏ ଭାଇରେ, କ୍ରିମ୍ ଫ୍ରିମ୍ କାହିଁ ମାର୍କେଟ ଆର କ୍ରିମ୍ କାର୍ଡ଼ ଗଲା ବେ।
ଘରକୁ ନେଇଥିଲୁ ଯେ।
ହେଁ?
ଘରକୁ ନେଇଥିଲୁ ଯେ।
ହଉ, ମୁଁ ଯାଉଛି ଗ୍ରାଉଣ୍ଡକୁ, ତାପରେ ଲିଟୁ କାର୍ଡ଼ ହେଲା। ଏ ଲିଟୁ, ଏ ଲିଟୁ ଭାଇ, ଆଜି ଆସେମ୍ବଲିରେ ୱାର୍କଆଉଟ୍ ଗୁଡ଼ା କେମିତି ଲାଗିଲା? ଭଲ। ଭଲ। ମୁଁ ଜାଣିପାରୁଛି ତମ ମୁହଁରୁ କଷ୍ଟଟା କେତେ ହେଇଛି।
ଭ୍ୟୁଜ୍ ପାଇଁ ମୁଁ କହୁନି, ଭଲ।
ଭଲ। ଟାକିରି ଭାଇ, ଟାକିରି ଭାଇ ପଚାରିବା। ଟାକିରି ଭାଇ, ଆଜି ୱାର୍କଆଉଟ୍ ଗୁଡ଼ା କେମିତି ଲାଗିଲା?
ବହୁତ ଭଲ ଲାଗିଲା ଭାଇ ମତେ।
ଏ।
ମୋର ତ ସିମ୍ ପେନ୍ ଅଛି ଆଗରୁ।
ହଉ।
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି।
ଆଜି ଟିକେ ନର୍ମାଲ ହେଇଛି ସବୁଦିନ ଅପେକ୍ଷା। ନହେଲେ ହଁ ଭାଇ, ଆଜି ଟିକେ ନର୍ମାଲ।
ଏତେ ମିଛ। ନର୍ମାଲ ହେଇଛି ରେ?
ହଁ।
ହଉ, ଠିକ ଅଛି। ମନୀଷ, ଆଜି ୱାର୍କଆଉଟ୍ ଗୁଡ଼ା କେମିତି ଲାଗିଲା ମନୀଷ?
ନା, ଭଲ ଲାଗୁଛି।
ଭଲ ଲାଗୁଛି ନା?
ପୁରା ଭଲ।
ପୁରା ଭଲ, ମଜା ଆସିଗଲା ନା? ଏମିତି ଚାଲି ହଉନି, ଏମିତି ଯଦି ଡେଲି ହବ। ଆଉ କିରଣ ଭାଇ, ତୁମର ତ ଆଣ୍ଠୁ ଗଲା, ନିଟା ଗଲା।
ନି ପେନ୍।
ହଁ, ନିପେନ୍ ହେଉଛି।
ନା, ନି ପେନ୍ ପିନ୍ଧି ନଥିଲି।
ଓହୋ, ହେ ଭାଇ, କି କଷ୍ଟରେ ଭାଇ। ମାନେ କଷ୍ଟ ମାନେ ଆମେ ଠିକ୍ ଅଛି, କିନ୍ତୁ ମଜା ଆସିଲା। କଷ୍ଟ ଯିଏ ପାଇବା କଥା ପାଇଛି, ମଜା ଲାଗିଲା ଆଜି। ମାନେ ଦୌଡ଼ା ଦୌଡ଼ି, କାନ୍ଧରେ ବସିକି ଯାଉଥିଲେ। ତାପରେ ଯେମିତି ଆମେ କହୁ ଶୁଣନ୍ତୁ, ପିଲାବେଳେ ଯେମିତିକା ଆମେ ଆର୍ମି ଟ୍ରେନିଂ ଯେମିତି ପୁରା ଡିଟୋ ସେମିତି ହେଲା।
ଅଲଗା, ଆମର ଅଲଗା, ଏଥଲେଟିକ୍ ଆମର ଅଲଗା।
ଏଥଲେଟିକ୍ ଅଲଗା ହେଇଛି, କିନ୍ତୁ ଆର୍ମି ଟାଇପ୍ର ଆମର ହେଇଛି।
ତୁମର ଆର୍ମି।
ଆମର ପୁରା ଡିଟୋ ଆର୍ମି ଭଳିଆ ହେଇଛି। କାନ୍ଧରେ ବସିକି ନେଇଯିବ, ଏଠି ବସିକି ନେଇଯିବ, ନାଉ କରିକି ନେଇଯିବ। ଆମର ତୁଳାପଟ ଭାଇ କେତେ ଝାକାସ ଆଜି ହେଲା। ଦୌଡ଼ା ଶିଖେଇଲେ, ମଜା ଆସିଗଲା, କିନ୍ତୁ ଟିକେ କଷ୍ଟ ବି ହେଲା। ଆଉ ଆଜି ଆମର ଡିଷ୍ଟ୍ରିବ୍ୟୁସନ୍ ଅଛି। ଆଜି ଆମେ ଦିନ ସାରା ଖାଇବା ପାଇଁ ଦେବା। ଏବେ ପଳେଇବା ଆଉ ଚାଲ। ଏ କିରଣ, ଚାଲ, ଲେଟ୍ କରିବାନି, ଚାଲ। ଏବେ ଯିବା କଲେଜ। ବାହାରିକି ଆସୁଛନ୍ତି ପିଲାମାନେ, ଆଗରୁ ଆହୁରି ପଳେଇଲେନି, ଆଉ 5 ମିନିଟ୍ ଅଛି ନି, ଟିକେ ଲେଟ୍ ହେଇଗଲା। ଆଉ ଚାଲ, ଆମେ ପଳେଇବା। ବାହାର ପିଲା ବି ଆସିଗଲେନି। ଏଇଟା ମୋର ହେଉଛି ସେକେଣ୍ଡ କ୍ଲାସ୍, କାହିଁକିନା ମୁଁ ତ ଘରକୁ ପଳେଇଥିଲି ନା, ଥିଲିନି। ଆଜି ତ ଆହୁରି ପ୍ରିନ୍ସିପାଲ୍ ସାର୍ ନାହାନ୍ତି ନା, ନହେଲେ ଆହୁରି କ'ଣ ଗୋଟେ ଦେଇଥିଲେ ଯେ ସେ କ୍ୱାଲିଟି, ଇୟର୍ କ୍ୱାଲିଟି, କ୍ୱାଲିଟି କ'ଣ କ୍ୱାଲିଟି କ୍ରିକେଟ୍ ଖେଳ। ଚାଲ ଯିବା, କ୍ଲାସ୍ ଯିବା। ଏ କ୍ଲାସ୍ରେ ଯଦି ସମ୍ଭବ ହେଲା କିଛି ଦେଖେଇଲେ, ନହେଲେ ନାହିଁ। ଆଉ ଚାଲ। କଲେଜ। କିରଣ ଭାଉ ଗାଡ଼ି ଅଛି। ପବିତ୍ର ସାଙ୍ଗ, କିସ କହିଲୁ, କିସ କହିଲୁ?
କିରଣ ଆଜି ପୁରା ହିରୋ ଲାଗୁଛି।
ବାह।
ପୁରା ଛାଟୁକା ଛାଟୁକା।
ଏଇ ସାଙ୍ଗ, ସାଙ୍ଗ, କିଛି କହିବ ତୁମେ?
ମୁଁ ଆଉ କ'ଣ କହିବି?
ଆଜି ବଞ୍ଚିଗଲେ, ଇୟର କ୍ୱାଲିଟିରୁ ବଞ୍ଚିଗଲେ ଭାଇ, ସାର୍ ତ ନାହାନ୍ତି।
କ୍ୱାଲିଟିରୁ ବଞ୍ଚିଗଲେ, କିନ୍ତୁ ସାର୍ ତ ନାହାନ୍ତି, ଯେବେ ଆସିବେ।
ମରିଯିବ।
ଇୟର କ୍ୱାଲିଟି ମାନେ କିସ?
ଆଜି ସାନ୍ତା ସାରଙ୍କର ଅଛି ବୋଧେ।
ବେ, ଇୟର କ୍ୱାଲିଟି ମାନେ କିସ?
ଭାଇ, କ୍ଲାସ୍ ନ କଲେ ଯେ ହଇରାଣ, ସେଟା ଭାଇ ମୁଁ ବୁଝୁଛି। ଆଉ ଘରକୁ ଯିମିନି ମୁଁ, ଆଉ ଘରକୁ ଯିମିନି।
ନା, ତୁ ଘରକୁ ଯିବୁନି।
ଆଉ ଯିମିନି ଭାଇ। ପବିତ୍ର।
ସାର୍ କିଛି କହିଛନ୍ତି ତ?
ନା, କିଛି କହିନା, ସାର୍ ନାହାନ୍ତି।
ବେ, ଇୟର କ୍ୱାଲିଟି ମତେ କହ ଟିକେ କିସ, ଆଗରୁ ଟିକେ ମୋର କ୍ୱାଲିଟି, ହଁ।
ତୋର କ୍ୱାଲିଟିଟା କିସ ସେଇଟା
ତୋର କ୍ୱାଲିଟି ସାଙ୍ଗ କିସ? ଦେହ ଖରାପ।
ଭାଇ, କ୍ୟାମେରା ବନ୍ଦ।
କିସ ମନୀଷ, କିସ ମନୀଷ, କିସ କହ କହ ଭାଇ। କୋରାପୁଟିଆ ଟୁକା ଯାତ୍ରା। ଫଟୋ ଉଠଉନି, ବ୍ଲଗ୍ ବନଉଛି ମୁଁ। ନାଇଁ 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 ନାଇଁ, ଉଠେଇବାନି ଆଜି, ମୁଡ୍ ନାହିଁ।
କାଲିକି ତୁମର ଆସେମ୍ବଲି ସରୁ ଦେଲେ ତ କହିବି ହେଲା। କାଲି ତୁମର ଆସେମ୍ବଲି ଅଛି, ତୁମେ ଲିଡର କାଲି ସରିଲା ପରେ।
ସେଥିପାଇଁ ତ ଚାଞ୍ଚି ଆସିଛି ସବୁ।
ଅରିଲା ସାବଧାନ।
ହଁ।
ଭାଇ, ନ ଚାଞ୍ଚିଲେ ସଫା କରିଦେବେ।
ଭାଇ, ଗୋଟେ ଦିନ କ୍ଲାସ୍ ନ ଆସିଲା ବେଳକୁ କିଛି ମ୍ୟାଥମେଟିକ୍ସ ବୁଝି ହେଉନି ନା। ଏଇ ଗୋଟେ ଦିନ ଖାଲି ମାନେ କଲେଜ ମାନେ କ୍ଲାସ୍ ମିସ୍ କଲା ବେଳକୁ କିଛି ବୁଝି ହେଉନି। ନାଇଁ ଭାଇ, ଭାଇ ସତରେ ବୁଝି ହେଉନି।
ହଁ ଭାଇ, ମୁଁ କାଲି କ୍ଲାସ୍ କରିଥିଲି, ହେଲେ ଟିକେ ଡାଉଟ୍ ଲାଗିଲା, ପଚାରିଦେଲି ଆଉ।
ମୁଁ ଆଜି ଯିବି ତୁମ ପାଖକୁ। ଶୁଣ ଶୁଣ, ମୁଁ ତୁମ ପାଖକୁ ଯିବି ଆଜି, ଆମକୁ ଟିକେ ଟ୍ୟୁସନ୍ କରିଦେବ 10-15 ମିନିଟ୍ ହେଲା। ଠିକ୍ ଅଛି।
କିଛି ବୁଝି ହଉନି।
ଏ ବୁଝି ହେଉନି, ମୁଁ ଆଉ ବନ୍ଦ କରିବିନି ଟୋଟାଲ୍ କ୍ଲାସ୍। ଆମ କ'ଣ ଏ ସାର୍ କ'ଣ କହିଲେ, ଅଲମ୍ପିକରେ ହିଁ ବ୍ଲଗ୍ ବନେଇବି।
ଏ ପ୍ରଭୁ!
ଭାଇ ତୋହରି ହେଉଛି ଭାଇ ଲାଇଫ୍ ଭାଇ।
ଭାଇ, ମୋର ତ ଲାଇଫ୍ ଅଛି ଭାଇ, ଝାଡ଼ା ସହିତ ଟାଇମ୍ ପାଉନି, ମୋର ତ ଲାଇଫ୍ କାହାରି ନ ହଉ।
ଭାଇ ଯିବୁ ଏବେ, ଖାଇବୁ, ଶୋଇଯିବୁ।
ଭାଇ।
ଭାଇ ହଷ୍ଟେଲରୁ ଫେରାର ହେଇଗଲା ଭାଇ। ହାଇ ନୁହେଁ, ଶୁଣ ଶୁଣ ଶୁଣ, ତୁମେ କଲେଜ ତ ପଢ଼ା ସରିଗଲାଣି, କ୍ଲାସ୍ ସରିଗଲାଣି, ତୁମେ ବାହାରେ କାହିଁ ବୁଲୁଛ?
ବାହାରେ ବୁଲୁଛେ।
ଡିସିପ୍ଲିନ୍ ନାହିଁ ତମର ଗୋଟେ।
ଡିସିପ୍ଲିନ ଆମର ବାଜିଆ ତ ଯେ ଡିସିପ୍ଲିନ ମେନ୍ ମେମ୍ବର ସେଠି ଦେଖ ସମସ୍ତେ ଆସିକି। ଆରେ ମଦ ଦୋକାନରେ ଯେତିକି ଭିଡ଼ ନଥିବ ଦେଖିବା ଆସନ୍ତୁ, ଏପଟେ ଥଣ୍ଡା ଦୋକାନରେ ସେତିକି ଭିଡ଼ ଦେଖିବା ଆସନ୍ତୁ। ଚାଲନ୍ତୁ ଆମ ଭାଇନାଙ୍କର ବୁଲି ଆସିବା, ତାଙ୍କ ଦୋକାନ ଟିକେ ବୁଲି ଆସିବା, ଆସନ୍ତୁ।
ଭାଇ ଲିଡର, ଭାଇ ଲିଡର, ଜେନେରାଲ ଲିଡର।
ମିର୍ଖାର ବାପା 3 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଏଠିକି ପଠେଇଛନ୍ତି, ଦେଖନ୍ତୁ ଆସିକି ଏଠି।
କଲେଜରୁ ଆପଣ ଦେଖିଲେ, କଲେଜରୁ ତ ଆମେ ଆସିଲେ। କଲେଜରୁ ଆସିଲା ପରେ ଏବେ ଆମେ ଖାଇଦେଇକି ଆସିଲୁ। ସେଠି ଖାଇକି ଆସିଲୁ, ମାନେ ଆଜି ମାଛ ହେଇଥିଲା। ଆମର ଡିଷ୍ଟ୍ରିବ୍ୟୁସନ୍ ଥିଲା ନା, ସେଥିପାଇଁ ଟିକେ ଲେଟ୍ ହେଇଗଲାଣି। ଆଉ ଆମର ରେଷ୍ଟ ନାହିଁ ନା, ଆମର ରେଷ୍ଟ ନାହିଁ। ଏବେ ଆମେ କ୍ରିକେଟ୍ ଖେଳିବା ପାଇଁ ଯିବୁ, ଆମର ଖେଳ ହେବ। ଏଇଠି ତ ବ୍ୟାଟ୍ ଫ୍ୟାଟ୍ ଅଛି, କ୍ରିକେଟ୍ ଖେଳିବା ପାଇଁ ଯିବୁ। ଏବେ ବାହାରିବି, ବାହାରିକି ଯିବାକୁ ପଡ଼ିବ ଆଉ, କାହିଁକିନା ସାର୍ ଡେଲି ଡେଲି ପ୍ରାକ୍ଟିସ୍ କରୁଛନ୍ତି, ଆଉ ଟାଇମ୍ ନାହିଁ ନା, ସେଥିପାଇଁ ଏବେ ଯିବା। ଆଉ ଅନ୍ୟ ପିଲାମାନେ ତ ଶୋଇଗଲେଣି, ଆଉ ଘଣ୍ଟା ଗୋଟେ ସମୟ ମିଳିଯିବ 2ଟାରୁ 3ଟା। ଏବେ ସେମାନେ ଶୋଇଯିବେ, କିନ୍ତୁ ଆମର ଶୋଇ ହେବନି। ଆମେ ଚାଲିଲା ଚାଲିଲେ ଚାଲିବା ଖେଳ। ଆଉ ଚାଲ ବାହାରି ପଡ଼ିକି ଯିବା। ଆଉ ଏବେ ଆମେ ହେଇଗଲୁ ରେଡ଼ି। କିରଣାଇ ପୁରା ଟୁକା ଦେଖିଛ, ଟୁକା ତ କିରଣ ଟୁକା ଖେଳିବା, ଛଅ ଫ ମାରି ପୁରା ଦରଦରା ଉଡ଼େଇ ଦେବେ।
କେବେ ନବାନି ଚାଲ।
କ୍ୟାପ୍ ନବନି ସେ ଖରାରେ ଟ୍ରେନିଂ ହେଇଯିବ, କ୍ୟାପ୍ ନବନି।
ନା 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 ସେ
ଆରେ ରଖିବାକୁ I ପୁଣି କିଟ୍ଟା ରଖିବାକୁ ଆଇବନି? ଆଉ କିଟ୍ଟା ରଖିବାକୁ ଆଇଲେ ରଖିଦେବା କ'ଣ? ଏବେ କ୍ୟାପ୍ଟା ନେଇ ଚାଲ। କ୍ୟାପ୍ ଚାଲ ଚାଲ ଚାଲ, ଟାଟା ବାଇ ବାଇ, ଦେଖା ହବ ପୁରା ଆସେମ୍ବଲି ସରିଲା ପରେ ସନ୍ଧ୍ୟା ବେଳେ। ହ୍ୟାଲୋ, ଏବେ ଆସିଯାଇଛନ୍ତି ଅନୁପମ।
ସତ୍ୟ କଣ ଦିଟା
ଅନୁପମ ସାଙ୍ଗ, ସାଙ୍ଗ ତୁମେ ଆସି ଫସିଗଲ କି?
ଦିଟା ମୁଁ
ମୁଁ ବହୁତ ଜୋର ବସିଛି, ଫୋନ କନି ତୁମର ଉଠିଲନି କେହି।
ସେମାନେ ଆହୁରି ଆସିନାହାନ୍ତି, ଆମେ ତ ଡାକୁଥିଲେ।
କାହାକୁ?
ସେମାନଙ୍କୁ, ଆସିଲେନି ସେମାନେ।
ସେମାନେ ତ ଆଇବେ, ଆମର ସତ୍ୟା କାଲି ସକାଳେ ଆଇବ, ବାରିପଦା ହେଇ ଆଉଛନ୍ତି।
ଆସୁଛନ୍ତି।
ହଁ।
ଆଜି ରାତିରେ ଆଉଛି।
ଆ ଯାଉ ଆ ଯାଉ, ଆସୁ ଆସୁ ଆସୁ।
ଏଇ ଆସୁ।
ଏ କୁହ, କିସ ହେଇଛି କୁହ।
କେତେ ପେଜ ଲେଖାବ କୁହ କୁହ କୁହ।
20 ପେଜ।
ହେ ଲେଖା ଦେଖା ହବ।
ଏଇ ସାର୍ କଳାପଟାକୁ ଡାକିକି ଲେଖେବେନି। ଏଇ ଆମର ଇଏ ସାର୍ କହିଲେନି।
ଛାନା ଛାନା ଖାତାଟା ଆଣ, ଖାତାଟା ଆଣ, ଖାତାଟା ଆଣ।
ଆରେ ନା ନା, ମୁଁ ଗୋଟେ କଥା କହୁ ଶୁଣ,
ହଁ,
ମୋର ଧର ଲେଖିବିନି ତାହେଲେ।
ଆମର ଇଏ ସାର୍ ଇଏ ମୁଁ ସେ କହୁ ଶୁଣ।
ଲେଖିବୁନି, ଦେଖିଛନ୍ତି ମାନେ କେତେଟା ଦେଇଛନ୍ତି? ଆଠଟା ନା ନଅଟା ବୋଧେ ଦେଇଛନ୍ତି।
ଆରେ ମୁଁ ସେ କହୁ ଶୁଣ।
ମ୍ୟାଥଟା କରିବୁ, କଳାପଟାରେ ଯାଇକି ଲେଖିବୁ।
ବାସ୍।
ମ୍ୟାଥ କଥା ନୁହେଁ, ଏଇ ଯେ ସାନ୍ତରା ସାରଙ୍କ ନ ଲେଖିଲେ ମୋର।
ହଁ, ସାନ୍ତରା ସାରଙ୍କର ଇଏଟା ପେଜ ସେଟା
ସାନ୍ତରା ସାର୍ କି ବେଶ ସେଟା ଲେଖିତେ ହେବ, ସେଟା ସବୁଠୁ ସହଜ ଜିନିଷ।
ହଁ, ମୋର ଧର ନ ଲେଖିବି ତାହେଲେ।
ଲେଖିବୁ, ନ ଲେଖିବୁ ଆଉ ଡାକିବେ ଆଉ କିସ କରିବୁ।
ଡାକିବେ ମାନେ
ମାନେ ଖାତା ଦେଖ।
ଖାତା ଦେଖା,
ଖାତା ଦେଖା ହବ।
ହଁ।
ବାହାରକୁ ନହେଲେ ପଳା।
ଖାତା ଦେଖା ହବ
ହଁ
ହଁ
କହିଲେ
ହଁ।
ହୁଁ।
ରାଣ ପକାଉ ତ।
ଭାଇ ରାଣ ବକି କହୁଛି, ମୋ ମୋବାଇଲ ଭିଡ଼ିଓଟା ମୁଁ କରିସାରେ ସାଙ୍ଗ, ମୁଁ ଏଇନା ଫଟୋ ଉଠେଇକି ଆଣିଛି, ଦେଖିବୁ 3-4 ପେଜ ମୁଁ ଉଠେଇକି ଆଣିଛି।
ତୁ ତାର ଲେଖିବେନି, ଲେଖିବୁ ବିଲି ତୋର ଖାତା ଦେଖା ହବ କହିଲେ ତ।
ଏ ଭାଇ ତୁ ମଜାକ ଭାବୁଛୁ ନା କି ସବୁ? ବେ ଶୁଣ ଶୁଣ, ମୁଁ ଯେ କୁଠିଆ ଲେଖିଥାନ୍ତି, ମୁଁ ଗୋଟେ କଥା କହ, ମୁଁ ଲେଖିଥାନ୍ତି।
ଭାଇ, ହାତ ମୋର ବଥା, ମୁଁ ସାର୍ ମୋ ହାତ ବଥା କହିନା ବନ୍ଦ। ମୁଁ ସାର୍ ଏଇ ଜାଗାରେ ଡେଉଁଥିନି, ଏରା ମଚକିଛି।
ସାଙ୍ଗ ଲେଖିତେ ଆରମ୍ଭ କର ନା।
ମୁଁ ଏରା କାଲି ଡେଉଁ ସେଦିନ ଡେଉଁଥିନି ନା, ଏ ହାତଟା ଏରକ ହେଇଗଲା।
ହୁଁ ଗେର ଗେର କହିବା ସାଙ୍ଗ,
ଏରକ ଆଙ୍ଗୁଳି ବଥା ହେଇଛି କିସ କହିବି।
ପାଟି କନା।
ଏ ସେ ଛାଡ଼।
ସତ୍ୟାକୁ ଫୋନ ମାର ବିରିୟାନୀ। ଆମ ସାଙ୍ଗ ଅନୁପମ ଘରକୁ ପାଖକୁ ଯାଇଥିଲେ,
ସତ୍ୟା।
ସେ
ଏବେ ଖାତାଟା ଉଲ୍ଟି ଦେଲା କେନି କିରଣ? ଏଇ କିରଣ, ଖାତାଟା ଉଲ୍ଟି ଦେଲା କେନି? ମୁଁ ଦେଖେ ଦେଖେ, ମୁଁ ଦେଖେ ସାଙ୍ଗ, ଦେଖା ସାଙ୍ଗ, ଖାତାଟା ଦେଖା, ମୁଁ ଦେଖାଉ ବେ, ମୋର ବି ସେ ଖାତାଟା ଦେଖାଉ।
ଦେଖ, ସେଥିରେ କଣ ଅଛି ନା?
ଏ ଖାତାରେ କଣ ଅଛି ଦେଖେ। ପାଠ ଉଇ ଖାଇଛି, ଉଇ ଖାଇଛି ସାଙ୍ଗମାନେ। ଇଏ ମାଗ କିରଣ ରେ।
ତ
ଆଉ ଅନୁପମ ଘର ପାଖକୁ ଯାଇଲେ। ଏ ସାଙ୍ଗଟା କିସ କି ଏଟା?
ଏଟା ବଢିଆ ଜିନିଷ ଏଟା, ଯେଉଁମାନେ ଖାଆନ୍ତି ସେମାନେ ଜାଣିପାରିବେ। ଏଟା ବହୁତ ଜାଗାରେ ମିଳେନି।
ମାନେ ନଳି ନଳି ନା?
ନଳି ନୁହେଁ ଏଟା, ମାନେ କୁରକୁରି ଟାଇପର, କିନ୍ତୁ ବଢିଆ। 5 ଟଙ୍କାର 9 ପିସ୍।
କେତେ?
9 ପିସ୍।
ହୁଁ ବେ କିରଣ ଗୋଟେ ନିଅ।
ତାପରେ ଆମକୁ ବୁଝିବ, ମୁଁ କହିବି
ହଁ।
କ'ଣ ପୁରା MB। ହଉ ଚାଲ, ଏଇଟା ସାଙ୍ଗ, ଏଇଟା MB।
MB।
ହଁ, ଏବେ ରାତାରାତି ପହଞ୍ଚିଗଲେ ଆମର ବ୍ରଦର ସତ୍ୟ ବାରିପଦାରୁ।
ଯାଏ ଟିକେ।
ମାନେ କାମ କିଛି ନାହିଁ, 9ଟା ବେଳେ, ମାନେ ସେଠୁ 7:30 ବେଳେ ବାହାରିଲ ତାନେ।
7:30 ନେଇ ଆମେ ବାହାରିଲେ 5:30ରେ।
ତାପରେ ଏଠି ଗୋଟେ ଆଣିଛନ୍ତି ଗୋଟେ ବିରାଟ ଗୋଟେ ମିରର।
ମିରର ସେଲ୍ଫି के ନେଇ ତ ସୁବିଧା।
ସେଲ୍ଫି ନେଇତେ ବି ସୁବିଧା, ପୁରା ଝାକାସ। ଚାଲ, ଆଉ ସାଙ୍ଗ, ତୁମେ କାହିଁ ଘରୁ କିଛି ଆଣିଲନି? ଏଇ, କାହିଁ ଘରୁ କିଛି ଆଣିଲନି ତୁମେ?
କିସ ଆଣିଛନ୍ତି?
ସେଇ ଖାଲି ସେଇ କୁରକୁରି ନା କିଛି ଘିନିଗଲି, ସରିଗଲା।
ମୋର ଆଉ କିଛି ନାହିଁ।
ସେ ତୁ ବେ ଲୋକାଲ ଛୁଆ ମାନେ ତୁ ମିନିମମ୍ ହେଉଛି 100-200 ଟଙ୍କା ଆଣିବା ଜିନିଷ କଥା।
ମୁଁ ଆଣିନି, ମୋର ଖାମିନି। 100-200 ଟଙ୍କା।
ମାନେ ଘରୁ ହିଁ ଜିନିଷ ଆଣିବା କଥା।
ମାନେ ଖାଇବା ଜିନିଷ।
କଡ଼କଡ଼ା ହଉ ଗୋଟେ। ହଁ।
ଖାଇବା ଜିନିଷ କିଛି ନାହିଁ।
ତତେ କେର ଘରୁ ଖେଦି ଦେଇଥିବେ ନା, ତୁ ପଳା ଖବକି।
ବୋଉ କହୁଛି ଆଇଲୁ କେ? ମୁଁ କହିଲି ପୁରା କଷ୍ଟମର ତ ନୁହେଁ।
ହଁ।
ଆଇଲୁ କେ? ମୁଁ କହିଲି ଆମର ମୋର କେହି ଛୁଆ ନାହାନ୍ତି। ତ କହିଲା ବା ତୁ ଏକଲା ତାଙ୍କ ରହିପାରିବୁନି, ମତେ ଏଠି ଟାଉଟରି ଶିଖୁଛୁ। ଇଏ ମୁଁ କହିଲି ନା, ରହିପାରିବା କଥା ନୁହେଁ, କିଏ କିଏ ଚୋରି ଫୁରି ହେଇଯିବ, ମତେ ଆଳେ ପେଲିଦେବେ, ସେ ପାଇଁ ମୁଁ ଆଉ
ମିଛ ମାରିଦି। ହଉ ହଉ, ଚାଲୁ ଚାଲୁ। କିରାଣା କ'ଣ ମାନେ ଷ୍ଟିଲ୍ ବଡି। ଆମ ରୁମ୍ରେ ଭାଇ ଜୋରସୋର ପାଠ ପଢ଼ା ଚାଲିଛି, ପାଠ ପଢ଼ା ଚାଲିଛି।
ହଉ, ଠିକ ଅଛି।
ମାନେ ଅନୁପମ ସାଙ୍ଗ, ପାଠ ପୁରା କେମିତି ଲାଗୁଛି ପାଠ?
ହଁ, ବାହାରକୁ ଯା।
ପୁରା ହଇରାଣ ହେଉଛି ନା?
ହାତ ବଥା ହେଲାଣି ଭାଇ।
ହଁ ନା, ବାହାରକୁ ଯା।
ଭାଇ, 6 ପେଜ ଲେଖିଲେନି, ହାତ ବଥା ହେଲାଣି ଭାଇ ସାଙ୍ଗ।
ଆଉ ହବନି ନା?
ଲେଖିଲେ।
ଲେଖିଦେ, ମୁଁ ନିଜେ ଲେଖା ସରିଲା ମୋର, ମାନେ ମୋ ନିଜ ବଡ଼ ଖୁନ୍ତି ଖୁନ୍ତିକି ମୁଁ ଲେଖିନି, ତାର ମୁଁ ଲେଖିବି।
ହ୍ୟାଲୋ। ଚାରକୋନଟା ଗୋଟେ ସାଇଡରେ ଲଗେଇଦେ କାନ୍ଧରେ।
ତାପରେ
ଭାଇ, ବେଳ ଖରାପ।
ହଁ, ଦେଇକି ଗୁଗଲ ମ୍ୟାପରେ ଲୋକେସନଟା ମାରିକି ଛାଡ଼ିଦେ, ସେଠି ଠିଆ ହେଇଗଲା ପରେ ସେଟା।
ଏଇଟା ଚାଲ, ପଢ଼ା ଚାଲିଛି, ପଢ଼ା ଚାଲିଥାଏ, ଆହୁରି ପଢ଼ିବି। ଆହୁରି 2 ଘଣ୍ଟା ପରେ ମୁଁ ଭିଡ଼ିଓ ଏଡ଼ିଟିଂ କରିବି। ଆଜି ପାଇଁ ଏତିକି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଏବେ ମାତ୍ର ରାତି 10ଟା ହେଲା।